ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ସୁନନ୍ଦନ ମିଶ୍ର। ନଜର ପକାଇବା ହେଡଲାଇନ୍ସ ଉପରେ। ଦିନକ ପରେ ବାରବାଟୀ ଲଢ଼େଇ। ଭୁବନେଶ୍ୱର ପହଞ୍ଚିବା ପରେ ଇଣ୍ଡିଆ ଇଂଲଣ୍ଡ ଖେଳାଳିଙ୍କୁ ହୋଟେଲରେ ଭବ୍ୟ ସ୍ୱାଗତ। ଆସନ୍ତାକାଲି ନେଟ୍ ପ୍ରାକ୍ଟିସ୍ ପାଇଁ କଟକ ଯିବ ଉଭୟ ଟିମ୍। ଶେଷ ପର୍ଯ୍ୟାୟରେ ପିଚ୍ ପ୍ରସ୍ତୁତି, ସୁରକ୍ଷା ପାଇଁ 50 ପ୍ଲାଟୁନ୍ ପୋଲିସ ଫୋର୍ସ। ବେଆଇନ ଭାବରେ ରହୁଥିବା ଆଉ 487 ଭାରତୀୟ ଛାଡ଼ିବ ଆମେରିକା। ରିମୁଭାଲ ଅର୍ଡର ପାଇଥିବା ନେଇ ନୂଆଦିଲ୍ଲୀକୁ ଜଣାଇଲା ଆମେରିକାର ପ୍ରଶାସନ। ପ୍ରଥମ ଦଫାରେ 104 ଜଣଙ୍କୁ ସେନା ବିମାନରେ ପଠାଇବାକୁ ନେଇ ଆପତ୍ତି ଉଠାଇଲା ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ। ଏଥର ଠିକ୍ ଢଙ୍ଗରେ ପଠାଇବା ନେଇ ଆଲୋଚନା। ରାତି ପାହିଲେ ଆସିବ ଦିଲ୍ଲୀ ରାୟ। ସକାଳ 8ଟାରୁ ଭୋଟ ଗଣତି, ସନ୍ଧ୍ୟା 6ଟା ସୁଦ୍ଧା ସମ୍ପୂର୍ଣ୍ଣ ଫଳାଫଳ। ଏକ୍ଜିଟ୍ ପୋଲ୍ ଆକଳନ ସତ ହେଲେ 27 ବର୍ଷ ପରେ କ୍ଷମତାକୁ ଫେରିବ ବିଜେପି। ଭାଙ୍ଗିପାରେ ଆପ୍ର ଲଗାତାର ଚତୁର୍ଥ ଥର କ୍ଷମତା ଦଖଲର ସ୍ୱପ୍ନ। ଖସିବ ସୁଧ ହାର, କମିବ ଇଏମ୍ଆଇ। ବଜେଟ୍ ପରେ ମଧ୍ୟବିତ୍ତଙ୍କୁ ପୁଣି ବଡ଼ ଆଶ୍ୱସ୍ତି। 5 ବର୍ଷ ପରେ ରେପୋ ରେଟ୍କୁ 25 ବେସିସ୍ ପଏଣ୍ଟ କମ୍ କଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ବିଭିନ୍ନ ମହଲରେ ସ୍ୱାଗତ। କେତେ ଫାଇଦା ଦେବ ରେପୋ ରେଟ୍ର ହ୍ରାସ, ଦେଖିବା ରିପୋର୍ଟ। ଖୋଲୁଛି ବାରବାଟୀରେ କ୍ରିକେଟ ପୂର୍ବରୁ ଟିକେଟ୍ ଯୁଦ୍ଧର ପୋଲ୍। 1100 ଟଙ୍କାର ଟିକେଟ୍ କେମିତି 5ରୁ 7 ହଜାର ହେଉଛି କଳାବଜାରୀ। ଓଟିଭି ହାତରେ ମୂଲଚାଲର ଏକ୍ସକ୍ଲୁସିଭ୍ ଭିଡିଓ। କଳାବଜାରୀ ଅଭିଯୋଗରେ 7 ଜଣଙ୍କୁ ବାନ୍ଧିଲା ପୋଲିସ। 25 ଟିକେଟ୍ ସହିତ ଟଙ୍କା ଜବତ। ଆସନ୍ତାକାଲି ମିଳିବ ସୁଭଦ୍ରା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଯାଜପୁରରେ ସ୍ୱତନ୍ତ୍ର ଉତ୍ସବରେ ପ୍ରାୟ 18 ଲକ୍ଷ ମହିଳାଙ୍କୁ ଟଙ୍କା ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଏନ୍ପିସିଆଇରେ ଅସୁବିଧା ଯୋଗୁଁ ବଞ୍ଚିତ ହେଲେ ବି ମାର୍ଚ୍ଚ 8ରେ ମିଳିବ ଟଙ୍କା। ଖୋଜା ଚାଲିଛି ଭଲ ଅଫିସର। ନିଯୁକ୍ତି ମେଳାରେ ଗିରଫ ଦୁର୍ନୀତିଗ୍ରସ୍ତ ପିଡି ଶାନ୍ତନୁ ମହାପାତ୍ରଙ୍କର ଉଦାହରଣ ଦେଇ ଚେତାବନୀ। କହିଲେ, ଆମ ସରକାର ଭଲ ଅଫିସରଙ୍କୁ ପୁରସ୍କାର ଦେବ, ଦୁର୍ନୀତିଗ୍ରସ୍ତଙ୍କୁ ଛାଡ଼ିବନି। ଏବଂ ପ୍ରକାଶ ପାଇଲା ଓଡ଼ିଶା ସିଭିଲ ସର୍ଭିସେସ୍ 2023 ପ୍ରିଲିମ୍ ରେଜଲ୍ଟ। ମେନ୍ ପରୀକ୍ଷା ପାଇଁ 4799 ଜଣ ପରୀକ୍ଷାର୍ଥୀ ଉନ୍ନୀତ ଅଛନ୍ତି। 1573 ଜଣ ମହିଳା। ଖାଲିଥିବା 200 ପଦବୀ ପାଇଁ ଡିସେମ୍ବରରେ ହୋଇଥିଲା ଏକ୍ଜାମ୍। ରାତି ପାହିଲେ ଆରମ୍ଭ ହେବ ଦିଲ୍ଲୀ ଦଖଲ ପାଇଁ ହିସାବ ନିକାଶ। ସକାଳ 8ଟାରୁ ଚାଲିବ ଭୋଟ ଗଣତି। ତେବେ ଏଥର କିଏ ଦଖଲ କରିବ ଦିଲ୍ଲୀର ସିଂହାସନ, ତାକୁ ନେଇ ସାରା ଦେଶବାସୀଙ୍କର ନଜର ଏବେ ଜାତୀୟ ରାଜଧାନୀ ଉପରେ। ଏପଟେ ଅଧିକାଂଶ ଏକ୍ଜିଟ୍ ପୋଲ୍ ମତବାହୁଡ଼ା ରାୟ ବିଜେପି ସପକ୍ଷରେ ଦେଇଥିବାରୁ ବିଜେପି ଏଠି ଐତିହାସିକ ବିଜୟ ନେଇ ଆଶା ବାନ୍ଧିଛି। ବିଶେଷ କରି 2025 ନିର୍ବାଚନରେ ମୋଦି ଏବଂ ଟିମ୍ ବିଜେପିର ଶକ୍ତ ରଣନୀତି ବିଜେପି ପାଇଁ ଆଶୀର୍ବାଦ ହେବାର ଚର୍ଚ୍ଚା ହେଉଛି।
दिल्ली वालों ने तय कर लिया है, भाजपा के विकास को चुनेंगे, आपदा के विश्वासघात को नहीं सहेंगे।
2025 ଦିଲ୍ଲୀ ବିଧାନସଭା ନିର୍ବାଚନରେ କାମ କରିବ କି ମୋଦି ମ୍ୟାଜିକ୍? ଦୀର୍ଘ 27 ବର୍ଷ ପରେ ସତ ହେବାକୁ ଯାଉଛି କି ବିଜେପିର ଦିଲ୍ଲୀ ଦଖଲ ସ୍ୱପ୍ନ? ଏଥର ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ହୋଇଥିବା ହାଇ ଭୋଲ୍ଟେଜ ଲଢ଼େଇ ପରେ ଅଧିକାଂଶ ଏକ୍ଜିଟ୍ ପୋଲ୍ ବିଜେପିକୁ ଦେଇଛନ୍ତି ଥମ୍ସ ଅପ୍। 13ଟି ଏକ୍ଜିଟ୍ ପୋଲ୍ ଫଳାଫଳରୁ ସର୍ବାଧିକ 10ଟି ବିଜେପି ସପକ୍ଷରେ ଯାଇଥିବାରୁ ଏଥର ଦିଲ୍ଲୀରେ ପଦ୍ମ ଫୁଟିବା ଆଶାରେ ବିଜେପି। ଦଳ ପ୍ରାୟ ଅଢ଼େଇ ଦଶନ୍ଧି ପରେ ସିଂହାସନ ହାସଲ ଲାଗି ଆଶା ରଖିଥିବା ବେଳେ ସେପଟେ କେଜରିୱାଲଙ୍କ ଝାଡୁ ଏକ ପ୍ରକାର ନିଶ୍ଚିହ୍ନ ହେବା ଆଶଙ୍କାରେ। ଅଧିକାଂଶ ଏକ୍ଜିଟ୍ ପୋଲ୍ର ଆକଳନ ଯଦି ସତ ହୁଏ, ତେବେ ଦିଲ୍ଲୀରେ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ସହ କ୍ଷମତାକୁ ଆସିବ ବିଜେପି। ଆଉ ସେପଟେ ଆପ୍କୁ ମିଳିପାରେ ବିରୋଧୀ ସିଟ୍। ଦିଲ୍ଲୀ ବିଧାନସଭା ନିର୍ବାଚନ ଲାଗି ଆସନ୍ତାକାଲି ସକାଳ 8ଟାରୁ 21ଟି ଗଣତି କେନ୍ଦ୍ରରେ ଆରମ୍ଭ ହେବାକୁ ଯାଉଛି ଭୋଟ ଗଣତି। ସମସ୍ତ 70ଟି ଆସନର ଫଳାଫଳ ସନ୍ଧ୍ୟା 6ଟା ସୁଦ୍ଧା ପ୍ରକାଶ ପାଇବା ନେଇ ଆଶା କରାଯାଉଛି। ଏଥିପାଇଁ ନିର୍ବାଚନ କମିଶନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ସରିଛି।
कल सुबह 8 बजे से काउंटिंग शुरू होगी। सारे पार्टीज की जिन जिनका लिस्ट सही है, काउंटिंग एजेंट्स की अपॉइंटमेंट हो गई है। कल सबसे पहले पोस्टल बैलेट की काउंटिंग शुरू होगी 8 से 8:30। अगर वो खत्म नहीं हुई तो काउंटिंग कंट्रोल यूनिट्स जैसे ईवीएम की काउंटिंग शुरू हो जाएगी 8:30 से।
सुरक्षा की दृष्टि से एक बहुत ही महत्वपूर्ण दिवस है, इसलिए दिल्ली पुलिस ने पुख्ता इंतजाम सुरक्षा की दृष्टि से किए हैं ताकि कोई भी अप्रिय घटना ना हो। हर काउंटिंग सेंटर पे 4 कॉर्डन या 4 लेयर की सिक्योरिटी रहेगी।
ଏକଦା ସ୍ୱଚ୍ଛ ଆଉ ଦୁର୍ନୀତିମୁକ୍ତ ଶାସନର ପ୍ରତିଶ୍ରୁତି ଦେଇ ଦିଲ୍ଲୀବାସୀଙ୍କର ହୃଦୟ ଜିତି କଂଗ୍ରେସର ଅଭେଦ୍ୟ ଗଡ଼କୁ ଚୁରମାର କରି ଦିଲ୍ଲୀ ଦଖଲ କରିଥିଲା ଆମ୍ ଆଦମୀ ପାର୍ଟି। ହେଲେ ଏକ୍ଜିଟ୍ ପୋଲ୍ ଅନୁସାରେ ଏଥର ଆପ୍ର ହୃତ୍ପିଣ୍ଡ କୁହାଯାଉଥିବା ଦିଲ୍ଲୀକୁ ଦଳଠାରୁ ଛଡ଼ାଇ ନେବାକୁ ଯାଉଛି ବିଜେପି। କୁହାଯାଉଛି, ଏଥର ନିର୍ବାଚନରେ ଆପ୍ ଗଡ଼ରେ ଆପ୍କୁ ଚିତ୍ପଟାଙ୍ଗ ଦେବାକୁ କୌଣସି ଗୋଟିଏ ବି ରଣନୀତିକୁ ହାତଛଡ଼ା କରିନଥିଲା ବିଜେପି। ଯେଉଁ ସ୍ୱଚ୍ଛ ଓ ଦୁର୍ନୀତି ବିରୋଧୀ ନାରାକୁ ଆପ୍ ପ୍ରସଙ୍ଗ କରିଥିଲା, ସେହି ଦୁର୍ନୀତି ମାମଲାରେ ହିଁ ଫସି ଯାଇଥିଲେ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ସହ ଦଳର ଅନ୍ୟ ଛାମୁଆ ନେତା। ନିର୍ବାଚନରେ ଜାରି ସଂକଳ୍ପ ପତ୍ରରେ ମହିଳାଙ୍କ ପାଇଁ ଲୋଭନୀୟ ସ୍କିମ୍, ସବୁ ବର୍ଗ ପାଇଁ ଯୋଜନା ଏବଂ ସର୍ବୋପରି ଏଥର ବଜେଟରେ ମଧ୍ୟବିତ୍ତଙ୍କୁ ବଡ଼ ରିହାତି ଦେଇ ଟ୍ୟାକ୍ସ ସ୍ଲାବକୁ 12 ଲକ୍ଷ ଟଙ୍କାକୁ ବଢ଼ାଇ ଦେବା ମଧ୍ୟ ଦିଲ୍ଲୀ ନିର୍ବାଚନରେ ବିଜେପି ପାଇଁ ଆଶୀର୍ବାଦ ହୋଇଥିବା କୁହାଯାଉଛି। ସେପଟେ ନିର୍ବାଚନର ମାତ୍ର 4 ଦିନ ଆଗରୁ ଶାସକ ଦଳରୁ ଇସ୍ତଫା ଦେଇଥିବା 8 ବିଧାୟକଙ୍କୁ ବିଜେପି ନିଜ ଦଳରେ ମିଶାଇ ଦେବା ଆପ୍ ପାଇଁ ଖୁବ୍ ମହଙ୍ଗା ପଡ଼ିବା ସହ ଅଙ୍କ ବଦଳିଥିବା ଚର୍ଚ୍ଚା ହେଉଛି।
मुझे लगता है एग्जिट पोल जो आए हैं उसका सम्मान करना चाहिए, लेकिन उससे भी ज़्यादा महत्वपूर्ण है कि हमने अपने कार्यकर्ताओं की मेहनत देखी है, दिल्ली की जनता का मूड देखा है। दिल्ली की जनता भ्रष्टाचार के खिलाफ वोट कर रही थी और वो डेवलपमेंट चाहती है। डेवलपमेंट का नाम है नरेंद्र मोदी। तो हमारा ऐसा विश्वास है कि कल प्रधानमंत्री जी के नेतृत्व में दिल्ली में डबल इंजन सरकार बनेगी।
एग्जिट पोल के बारे में कुछ बात मत कीजिए। एग्जिट पोल मसाज सेंटर चलाने वाली, स्पा चलाने वाली, सैलून चलाने वाली कंपनियां अगर एग्जिट पोल कर रही हैं तो उनकी क्या विश्वसनीयता है और क्यों उस पर हम अपना टाइम बर्बाद करें। 8 तारीख का इंतजार कीजिए, परिणाम आम आदमी पार्टी के पक्ष में आएगा। प्रचंड बहुमत से आम आदमी पार्टी की सरकार।
आम आदमी पार्टी हार रही है ये तो बहुत आश्चर्य की बात नहीं है मुझे, लेकिन क्या इतने मार्जिन से हार रही है और क्या बीजेपी को इतना वोट मिल रहा है और कांग्रेस को इतना कम मिल रहा है, ये अपने में सवाल बनते हैं। हमारा किसी भी हालत में 15-16% तक वोट कांग्रेस का जाएगा। अगर उतना नहीं गया है तो मुझे इसमें निराशा होगी।
ତେବେ 27 ବର୍ଷ ପରେ ଦିଲ୍ଲୀରେ ପଦ୍ମ ଫୁଟିବା ସହ ବିଜେପିର ଡବଲ ଇଞ୍ଜିନ୍ ସରକାର ଗଢ଼ିବ ନା କ୍ଷମତା ଦଖଲ ସହ ଝାଡୁ କମାଲ କରିବ, ତା ଉପରେ ସାରା ଦେଶବାସୀଙ୍କ ନଜର। ଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।
ଆଉ କାଲି କାଉଣ୍ଟିଂ ଡେରେ ଗ୍ରାଉଣ୍ଡ ଜିରୋରୁ ଦିଲ୍ଲୀର ମୁଡ୍ ଆପଣଙ୍କ ପାଖରେ ଆମେ ପହଞ୍ଚାଇବାକୁ ପୁରା ତୟାର। ଓଟିଭି ପୁରା ପ୍ରସ୍ତୁତି କରିସାରିଛି। ସକାଳ 7ଟାରୁ ଆପଣମାନେ ଦେଖନ୍ତୁ ଓଟିଭିର ମହାକଭରେଜ ଦିଲ୍ଲୀ ଫେସଲା।
ଦିଲ୍ଲୀରେ ଏଥର 27 ବର୍ଷ ପରେ ଗଡ଼ ରକ୍ଷା କରିପାରିବ
କିଏ ଗଢ଼ିବ ସରକାର? ବାଜି ମାରିବ କି ବିଜେପି ନା ଧରାଶୟୀ ହେବ ଆପ୍?
ଦିଲ୍ଲୀ ଭୋଟ ଗଣତିର ଟିକିନିକି ଅପଡେଟ୍ ଆମର ମହାକଭରେଜ ଗ୍ରାଉଣ୍ଡ ଜିରୋରୁ ଆମ ସହିତ ଦେଖନ୍ତୁ ଦିଲ୍ଲୀ ଫଇସଲା।
ଆମ ସହିତ ଦେଖନ୍ତୁ ଦିଲ୍ଲୀ ଫଇସଲା।
ବେଆଇନ ଭାବରେ ରହୁଥିବା ଆଉ 487 ଭାରତୀୟ ନାଗରିକଙ୍କୁ ଏବେ ଆମେରିକା ଛାଡ଼ିବ। ଏ ଭାରତୀୟ ନାଗରିକଙ୍କୁ ଆମେରିକା ପ୍ରଶାସନ ପକ୍ଷରୁ ଫାଇନାଲ ରିମୁଭାଲ ଅର୍ଡର ଦିଆଯାଇ ସାରିଥିବା ଆଜି ଗୋଟିଏ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ସଚିବ। ବିଦେଶ ସଚିବ ବିକ୍ରମ ମିଶ୍ରି କହିଛନ୍ତି ଯେ ପରବର୍ତ୍ତୀ ପର୍ଯ୍ୟାୟରେ ଭାରତ ଆସିବାକୁ ଏହି ନାଗରିକଙ୍କୁ ଯେଭଳି ସୁରକ୍ଷିତ ଭାବରେ ଅଣାଯିବ ସେ ନେଇ ଟ୍ରମ୍ପ ପ୍ରଶାସନ ସହିତ ଆଲୋଚନା କରାଯାଇଛି ଏବଂ ପ୍ରଥମ ଦଫାରେ 104 ଭାରତୀୟଙ୍କୁ ଆମେରିକା ସେନା ବିମାନରେ ଯେଭଳି ଭାବରେ ଭାରତକୁ ପଠାଇଥିଲା ତାକୁ ନେଇ ଆପତ୍ତି ବୈଦେଶିକ ବ୍ୟାପାର ବିଭାଗ ତରଫରୁ ମଧ୍ୟ ଉଠାଯାଇଛି। ଏ ସମସ୍ୟାର ଯେଭଳି ପୁନରାବୃତ୍ତି ନ ହେବ ସେଥିପାଇଁ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଥିବା ବିଦେଶ ସଚିବ ସୂଚନା ଦେଇଛନ୍ତି। ଏପରିକି ଭାରତୀୟ ନାଗରିକଙ୍କୁ ଉଚିତ ବ୍ୟବହାର ପ୍ରଦର୍ଶନ ପାଇଁ ମଧ୍ୟ ଭାରତ ଆମେରିକୀୟ ଅଧିକାରୀଙ୍କୁ ପରାମର୍ଶ ଦେଇଥିବା ବିଦେଶ ସଚିବ କହିଛନ୍ତି।
अमरीकी अधिकारियों के साथ उनसे संपर्क में हैं इन सब चीज़ों के बारे में और ये बातचीत उनसे चलती रही है। ये एक या दो बार होने वाली बातचीत नहीं है और हमने हमेशा इस बात पे जोर दिया है कि लोगों के साथ सही सलूक किया जाना चाहिए और इसमें जो लोग अभी डिपोर्ट भी हो रहे हैं उनके साथ भी सही सलूक होना चाहिए। और हमारी जानकारी में जब भी कभी ऐसी बातचीत आती है कि कोई बदसलूकी हुई हो किसी के साथ, तो हम उस मामले को ज़रूर उठाते रहे हैं और आगे भी उठाएंगे जो भी हमारी जानकारी में लाया जाएगा।
ବାରବାଟୀ ଦିନିକିଆ ମ୍ୟାଚ୍ ଲାଗି ଭୁବନେଶ୍ୱରରେ ପହଞ୍ଚିଛନ୍ତି ଖେଳାଳି। ଉଭୟ ଭାରତ ଏବଂ ଇଂଲଣ୍ଡ ଟିମ୍ର ସଦସ୍ୟ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଦୁଇ ଦେଶର ଖେଳାଳିମାନେ ସ୍ୱତନ୍ତ୍ର ବିମାନରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଅବତରଣ କରିବା ପରେ ସେଠାରୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ସେମାନଙ୍କୁ ହୋଟେଲକୁ ନିଆଯାଇଛି। ହୋଟେଲରେ ଉଭୟ ଦେଶର ଖେଳାଳିଙ୍କୁ ଚନ୍ଦନ ଏବଂ ଫୁଲତୋଡ଼ା ଦେଇ ସ୍ୱାଗତ କରାଯାଇଥିଲା। ହୋଟେଲ ବାହାରେ ପାରମ୍ପରିକ ନାଚଗୀତ ଜରିଆରେ ମଧ୍ୟ ଖେଳାଳି ଏବଂ ଟିମ୍ ସଦସ୍ୟଙ୍କୁ ସ୍ୱାଗତ କରାଯାଇଥିଲା। ଆଜି ହୋଟେଲରେ ରାତ୍ରି ରହଣି ପରେ ଆସନ୍ତାକାଲି ଉଭୟ ଟିମ୍ ନେଟ୍ ପ୍ରାକ୍ଟିସ୍ ପାଇଁ ବାରବାଟୀ ଯିବେ, ସେଠୁ ପୁଣି ଫେରିବେ ହୋଟେଲକୁ। ଆଉ ଏଥିପାଇଁ ହୋଟେଲରୁ ଷ୍ଟାଡିୟମ ଯାଏଁ ସୁରକ୍ଷା ବନ୍ଦୋବସ୍ତକୁ ବଢ଼ାଇ ଦିଆଯାଇଛି। ଖେଳାଳିମାନେ ଭୁବନେଶ୍ୱରରୁ କଟକ ଏବଂ କଟକରୁ ଭୁବନେଶ୍ୱର ଫେରିବା ବାଟରେ ସୁରକ୍ଷା ବ୍ୟବସ୍ଥା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଇଛି। ଏ ସମୟରେ ମୋଟ 50 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି।
ଏଇଠୁ କାଲି ସେମାନେ ଯିବେ ପ୍ରାକ୍ଟିସ୍ ମ୍ୟାଚ୍ ପାଇଁ। ପ୍ରୋବାବଲି ଇଂଲଣ୍ଡ ଫାଷ୍ଟ ଯିବ, ତାପରେ ଇଣ୍ଡିଆ ଯିବ। ତ ମର୍ଣ୍ଣିଂ ଆୱାରରେ ସେମାନଙ୍କ ପାଇଁ ଜିମ୍ ଖୋଲା ରହିବ। ସେମାନେ ହୋଟେଲରେ ଡେଫିନେଟଲି ସେମାନଙ୍କର ମିଟିଂ କରିବେ। ବ୍ରେକଫାଷ୍ଟ ସେମାନଙ୍କ ଆମର ଟି ପଟ୍ରେ ହେବ। ଟି ପଟ୍ରେ ଆମର ଯେଉଁ ଖାଇବା ବ୍ୟବସ୍ଥା କରାଯାଇଛି, ଆପଣ ୱାର୍ଲଡ ୱାଇଡ୍ ଅର୍ ଇଣ୍ଟରନ୍ୟାସନାଲ ଯେତିକି କୁଜିନ୍ ଅଛି, ହେଲ୍ଥ ଫୁଡ୍ ଅଛି, ସବୁ ବ୍ୟବସ୍ଥା କରାଯାଇଛି। ସେମାନଙ୍କ ପସନ୍ଦ ହିସାବରେ ସେମାନେ ଖାଇବେ। ଆମେ କୌଣସି ଜିନିଷ ଆଉ ଛାଡ଼ିନୁ ସେଥିରେ। Will it is a western food, Indian food, oriental, Odia, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ବାରବାଟୀରେ କ୍ରିକେଟ ପୂର୍ବରୁ ଟିକେଟ୍ ଯୁଦ୍ଧର ଖୋଲୁଛି ପୋଲ୍। 1100 ଟଙ୍କାର ଟିକେଟକୁ କେମିତି 5ରୁ 7 ହଜାର ହେଉଛି କଳାବଜାରୀ, ସାମ୍ନାକୁ ଆସିଛି ସାଂଘାତିକ ଭିଡିଓ। ପୁରୁଷ କଥା ତ ଛାଡ଼ନ୍ତୁ, ମହିଳା କରୁଛନ୍ତି ଟିକେଟର କଳାବଜାରୀ, ଯାହାର ଭିଡିଓ ଲାଗିଛି ଓଟିଭିର ହାତରେ। ଏ ଘଟଣାରେ କଟକ କମିଶନରେଟ୍ ପୋଲିସ 4ଟି ମାମଲା ରୁଜୁ କରି 7 ଜଣଙ୍କୁ ଗିରଫ କରିଛି।
ହଁ, କର।
ନବ ତ ନବ, ଦିଟା ଆସିବେ, ସେ ପୁଅ ନେଇଯିବେ।
ଚାରି ଚାରି କର, ଚାରି କର।
ନାଇଁ ହବ। ପାଞ୍ଚ ଏକ ନମ୍ବର ଗଲି ଟିକଟ 5000 ଗୋଟେ।
ପାଞ୍ଚ ବହୁତ ବଢ଼ିଆ।
ବ୍ଲାକ୍ରେ ବିକ୍ରି ହେଉଛି ବାରବାଟୀ ଟିକଟ। ହାଟ ବଜାରରେ ମୁଲଚାଲ ହେଲା ଭଳି ବ୍ଲାକର ଏବଂ ଗ୍ରାହକଙ୍କ ମଧ୍ୟରେ ଚାଲିଛି ଦର କଷାକଷି। ଯେଉଁ ଟିକେଟର ଦାମ ମାତ୍ର 1100 ଟଙ୍କା, ତାକୁ ବ୍ଲାକର କହୁଛନ୍ତି 5000 ନହେଲେ ହେବ ନାହିଁ। ଥରେ ଦେଖନ୍ତୁ ଏହି ଭାଇରାଲ ଭିଡିଓ, ଯାହା ଲାଗିଛି ଓଟିଭି ହାତରେ। ପୁରୁଷ କଥା ଛାଡ଼ନ୍ତୁ, ଇଂଲଣ୍ଡ ଇଣ୍ଡିଆ ଦିନିକିଆ ବାରବାଟୀ ଲଢ଼େଇ ଟିକେଟ ବିକ୍ରି କରୁଛନ୍ତି କିଛି ମହିଳା। କୁହାଯାଉଛି ଷ୍ଟାଡିୟମର 7 ନମ୍ବର ଗ୍ୟାଲେରୀ ଟିକେଟକୁ ଏଭଳି ବ୍ଲାକ୍ରେ ବିକ୍ରି କରାଯାଇଛି।
ଚାରି କର, ଚାରି କର।
ନାଇଁ ହବ। ପାଞ୍ଚ ଏକ ନମ୍ବର ଗଲି ଟିକଟ 5000 ଗୋଟେ।
ପାଞ୍ଚ ବହୁତ ବଢ଼ିଆ।
ନା ଏକ ନମ୍ବର, ତିନି ନମ୍ବର ତ ତିନି ନମ୍ବର ସରିଗଲାଣି, ଏକ ନମ୍ବର।
ଏକ ନମ୍ବର ଖାଲି କହୁଛୁ।
ବ୍ଲାକର ଓ ଗ୍ରାହକଙ୍କ କଥାବାର୍ତ୍ତାର ଏହି ଭିଡିଓ ହିଁ ବୟାନ କରୁଛି ବାରବାଟୀ ଟିକେଟର କଳା ଧନ୍ଦାର ବେପାର। କ୍ରିକେଟ ପ୍ରେମୀ ଜଣକ ଟିକେଟ ପିଛା 4000 ଟଙ୍କା ଦେବା ପାଇଁ କହୁଛନ୍ତି, କିନ୍ତୁ ରାଜି ହେଉନାହାନ୍ତି ମହିଳା ବ୍ଲାକର। ରୋକଠୋକ କହୁଛନ୍ତି 5000 ନହେଲେ ହେବନି। ଏପରିକି ଟିକେଟ ଗୁଡାକ 8ରୁ 10 ହଜାର ଯାଏ ବିକ୍ରି ହେଉଥିବା କହୁଛନ୍ତି ଲେଡି ବ୍ଲାକର।
ଚାରିଟା ଦିଅ 16,000, ଏକାଠିଆ ନେବି। ଟିକେଟ୍ ଦରକାର। 15 16ରେ କର।
ନାଇଁ, ତାଙ୍କର ଦିଟା, ତାର ଦିଟା ଅଛି ପରା।
16 1 3 ଗଲା ଦିଅ।
ନାଇଁ, କହୁଛି 10,000 ବିକୁଛୁ ଆଉ ଦବ କି 8,000? 10,000 ନଗଦ ବିକୁଛନ୍ତି।
ଏମାନେ ହେଉଛନ୍ତି ସେହି ମହିଳା। ବୋଧହୁଏ କ୍ରିକେଟ କଣ ଜାଣନ୍ତି ନାହିଁ, ଜଣେ ବି ଖେଳାଳିଙ୍କ ନାଁ କହିପାରିବେ କି ନାହିଁ ସନ୍ଦେହ। କିନ୍ତୁ ଟିକେଟ କଳାବଜାରୀରେ କେଡ଼େ ଧୁରନ୍ଧର, ଭଲ ଭାବେ ଦେଖନ୍ତୁ ଏହି ଭାଇରାଲ ଭିଡିଓକୁ। କାଉଣ୍ଟରରେ ଟିକେଟ ବିକ୍ରି ପୂର୍ବ ରାତିରେ ଦେଖିବାକୁ ମିଳିଥିବା ମହିଳାଙ୍କ ଧାଡ଼ିରୁ ହିଁ ଆଶଙ୍କା କରାଯାଉଥିଲା ଏଥର ବି ଟିକେଟର ହେବ କଳାଧନ୍ଦା। ଆଉ ସେହି ଆଶଙ୍କା ଶେଷରେ ସତ ହେଲା। ସାମ୍ନାକୁ ଆସିଲା ଟିକଟ କଳାବଜାରୀର ଭାଇରାଲ ଭିଡିଓ। ଏହି ଭିଡିଓ ପରେ ଏବଂ କାଉଣ୍ଟରରୁ ଟିକେଟ ବିକ୍ରି ସମୟରେ ଅସମ୍ଭବ ଭିଡ଼ ଠେଲାପେଲାରୁ ହିଁ ଆଶଙ୍କାକୁ ସତ କରି ପୋଲିସ ବି କଳାବଜାରୀ ଅଭିଯୋଗରେ 7 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଜବତ ହୋଇଛି 25ଟି ଟିକେଟ ସହ 30,000 ଟଙ୍କା। କ୍ୟାଣ୍ଟନମେଣ୍ଟ ପୋଲିସ 3ଟି ମାମଲା କରିଥିବା ବେଳେ ଦରଗା ବଜାର ପୋଲିସ ଗୋଟିଏ ମାମଲା ରୁଜୁ କରିଛି।
ଟୋଟାଲ 7 ଲୋକ ଆରେଷ୍ଟ ହେଇଛନ୍ତି। 25ଟା ଟିକଟ ଯୋଉ ସେମାନେ ବିକ୍ରି କରିବାକୁ ଆଣିଥିଲେ ସେଟା ସିଜ୍ ହେଇଛି। 30,000 ଟଙ୍କା ମଧ୍ୟ ସେମାନେ ପାଖରୁ ସିଜ୍ ହେଇଛି। ଅନ୍ୟ ଅନ୍ୟ ତାଙ୍କର ବାଇକ୍ସ ଓ ତାଙ୍କର ମୋବାଇଲ ମଧ୍ୟ ଏ କେସ୍ରେ ସିଜ୍ ହେଇଛି। ସେମାନେ ଅଫଲାଇନ୍ କରୁଥିଲେ, ଡିଫରେଣ୍ଟ ଜାଗାରେ ବୁଲି ବୁଲିକି ଡିଫରେଣ୍ଟ ଜାଗା ପଡ଼ିଆରେ ଚାଲାକିରୁ ବ୍ଲାକ୍ ମାର୍କେଟିଂ କରିବାର ଚେଷ୍ଟା କରୁଥିଲେ।
ପ୍ରଶ୍ନ ଉଠୁଛି, ଏମାନେ କେଉଁଠୁ ପାଇଲେ ଏତେ ଟିକେଟ? ଏମାନଙ୍କୁ କିଏ ଦେଲା ଗ୍ୟାଲେରୀ ଟିକଟ? କାଉଣ୍ଟରରେ ଟିକେଟ ବିକ୍ରି ପୂର୍ବ ରାତିରୁ ଧାଡ଼ି ବାନ୍ଧିଥିବା ମହିଳାଙ୍କ ଭିତରେ ଏମାନେ ବି ଥିଲେ କି? ସିଣ୍ଡିକେଟ୍ ପଛର ମାଷ୍ଟର ମାଇଣ୍ଡ ଆଉ କିଏ ଅଛି କି, ଯିଏ ମହିଳାଙ୍କୁ ବ୍ଲାକର ସଜାଇ ନିଜେ ମାଲାମାଲ ହେବାକୁ ଯୋଜନା ତିଆରି କରିଛି? ଏ ସମସ୍ତ ଦିଗକୁ ଧରି ପୋଲିସ ଖୋଲତାଡ଼ କରୁଛି। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତି ଏବଂ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ଦିନକ ପରେ ବାରବାଟୀରେ ହେବ କ୍ରିକେଟର ମହାଯୁଦ୍ଧ। ସୁପର ସଣ୍ଡେରେ ଇଂଲଣ୍ଡ ଆଉ ଇଣ୍ଡିଆ ମଧ୍ୟରେ ହେବ ସୁପର ଶୋ। ଆଉ ଏଥିପାଇଁ ସଜେଇ ହୋଇଛି ଷ୍ଟାଡିୟମ। ପିଚ୍ରୁ ପ୍ୟାଭିଲିୟନ, ଷ୍ଟାଡିୟମରୁ ଟ୍ୱିନ୍ ସିଟି ବ୍ୟାପୀ ହୋଇଛି ଜବରଦସ୍ତ ପ୍ରସ୍ତୁତି। ଆସନ୍ତାକାଲି ନେଟ୍ ପ୍ରାକ୍ଟିସ୍ ଲାଗି କଟକ ଯିବେ ଉଭୟ ଟିମ୍। ତେଣୁ ଖେଳାଳିଙ୍କର ସୁରକ୍ଷାଠାରୁ ଦର୍ଶକଙ୍କର ଖେଳ ଦେଖାଯାଏ ପୋଲିସ ବ୍ୟାପକ ବନ୍ଦୋବସ୍ତ କରିଛି।
ଦିନକ ପରେ ବାରବାଟୀ ବ୍ୟାଟଲ। ସୁପର ସଣ୍ଡେରେ ହେବ ସୁପର ଶୋ। ଇଂଲଣ୍ଡ ଇଣ୍ଡିଆ ଦିନିକିଆରେ ଉଡ଼ିବ ଚୌକା ଛକ୍କା। ଫ୍ୟାନ୍ଙ୍କ ଉପସ୍ଥିତିରେ ଗର୍ଜିବ କଟକର ଐତିହାସିକ ବାରବାଟୀ ଷ୍ଟାଡିୟମ। ଏଥିପାଇଁ ଚମକିଲାଣି ଗ୍ରାଉଣ୍ଡ। ଗ୍ରୀନ୍ ରୁମ୍ରୁ ଭିଆଇପି ବକ୍ସ ସବୁଠି ପ୍ରସ୍ତୁତିର ଶେଷ ସ୍ପର୍ଶ।
ପିଚ୍ରୁ ପ୍ୟାଭିଲିୟନ ଯାଏଁ ସଜେଇ ହେଲାଣି ରଙ୍ଗାରଙ୍ଗ ଭାବେ। ଗ୍ରାଉଣ୍ଡକୁ ଚେସ୍ବୋର୍ଡ ଡିଜାଇନର ରୂପ ଦେବା ପାଇଁ ଆମେରିକାରୁ ଆସିଥିବା 77 ଲକ୍ଷ ଟଙ୍କାର ଅତ୍ୟାଧୁନିକ ସ୍ୱତନ୍ତ୍ର ଗ୍ରାସ୍ କଟିଂ ମେସିନ୍ରେ ଚାଲିଛି ଜୋରଦାର କାମ। ଆଜି ସମସ୍ତ ପ୍ରସ୍ତୁତି ସରିବା ପରେ ଆସନ୍ତାକାଲି ଉଭୟ ଟିମ୍ ନେଟ୍ ପ୍ରାକ୍ଟିସ୍ କରିବେ ପଡ଼ିଆରେ। ଏଥିପାଇଁ ଭୁବନେଶ୍ୱରରୁ ଷ୍ଟାଡିୟମ ଯାଏଁ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏ ହେଉଛି କଟକ ବକ୍ସିବଜାର ପୋଲିସ ଗ୍ରାଉଣ୍ଡର ଦୃଶ୍ୟ, ଯେଉଁଠି ମ୍ୟାଚ୍ ବେଳେ ଆଇନ ଶୃଙ୍ଖଳା ରକ୍ଷା ନେଇ ବ୍ରିଫିଂ କରାଯାଇଛି। ମ୍ୟାଚ୍ ସମୟରେ 67 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ ବାରବାଟୀରେ। 110 ଏସିପି ଏବଂ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଟିମ୍ଗୁଡ଼ିକ ଗଠନ କରାଯାଇଛି। ସୁରକ୍ଷା ପ୍ରୋଟୋକଲ ଭିତରେ ରହିବ SOG, STF, quick action team.
Ground briefing କରିଛୁ। ଆମର ଅଫିସର ମାନେ ଏବଂ ଆମର ଯବାନ ମାନେ ଏଇଟା ଇସକେ ବ୍ରିଫିଂ କୁ ଶୁଣିଲେ। ସେମାନେ ସ୍ପଟ କୁ ଯାଇକି ଯୋଉ ଜାଗାରେ ତାଙ୍କର ଡ୍ୟୁଟି ପରଫର୍ମ କରିବାର ଅଛି, ସେଇ ଜାଗା ଯାଇକି ସେମାନେ ଡ୍ୟୁଟିରେ ଲାଗିବେ। ଆମେ ଗୋଟେ ସିମୁଲେଟ୍ କରିବୁ ଯେ ଅବସ୍ଥା ଯେମିତି ଯେତେବେଳେ ବହୁତ ଲୋକ ଆସିବେ, କେମିତି କ'ଣ ତାଙ୍କୁ ନିୟନ୍ତ୍ରିତ ଏବଂ ସ୍ମୁଥ ପ୍ୟାସେଜ କରାଯିବ। ଏଟା ପାଇଁ ଆଜି ବ୍ରିଫିଂ ରିହର୍ସାଲ ହେଇଛି।
ମ୍ୟାଚ୍କୁ ହାଇସ୍କୋରିଂ କରିବାକୁ ସ୍ୱତନ୍ତ୍ର ପଦକ୍ଷେପ ନେଇଛି ଓସିଏ। ପ୍ରଥମ ଥର ପାଇଁ କଳାହାଣ୍ଡିରୁ ଆସିଥିବା କଳା ମାଟିକୁ ବ୍ୟବହାର କରାଯାଇଛି ପିଚ୍ରେ। ଏହା ସହିତ ମୁମ୍ବାଇରୁ ଆସିଥିବା ନାଲି ମାଟିରେ ବି ତିଆରି କରାଯାଇଛି ଆଉ ଏକ ପିଚ୍। ସାର ବି ଆସିଛି ଅଷ୍ଟ୍ରେଲିଆରୁ। ସେହିପରି ପ୍ରଥମ ଥର ପାଇଁ ଲେଜେଣ୍ଡାରୀ ବକ୍ସ କରାଯାଇଛି, ଯେଉଁଠି ବସିବେ ରାଜ୍ୟକୁ ଗୌରବାନ୍ୱିତ କରିଥିବା ବ୍ୟକ୍ତିବିଶେଷ।
ଆପଣଙ୍କର ପିଚ୍ଟା କରିଛୁ, ଆମର ମିଡଲ୍ ଷ୍ଟମ୍ପରେ ଖେଳ ଯିବ, ମିଡଲ୍ ୱିକେଟ୍ରେ ଖେଳ ହେବ, ଯେଉଁଟାକି ଆପଣ ବ୍ଲାକ୍ ସଏଲ୍ରେ ଖେଳ ହେବ। ପିଚ୍ଟା ତିଆରି କରିଛନ୍ତି, ବିସିସିଆଇ ଯେଉଁ ନିର୍ଦ୍ଦେଶ ଦେଇଛି, ଏଟା ଯେମିତି ପ୍ଲେଇଂ ପିଚ୍ ଗୋଟେ ହେବ, ଉଭୟ ଟିମ୍ର ଭଲ ରନ୍ ହେବ। ଆପାତତଃ 300 ପାଖାପାଖି ହେବ। ଆଉ ଗୋଟେ ଭଲ ଜିନିଷ, ପାଗ ଭଲ ଅଛି, ଡ୍ୟୁ ନାହିଁ।
ଶେଷ ଥର ପାଇଁ 12 ଜୁନ୍ 2022ରେ ଦକ୍ଷିଣ ଆଫ୍ରିକା ଏବଂ ଟିମ୍ ଇଣ୍ଡିଆ ମଧ୍ୟରେ ହୋଇଥିଲା ଟି20 ଟକ୍କର। ଆଉ ଏହାର 2 ବର୍ଷର ବ୍ୟବଧାନରେ ଦିନକ ପରେ ହେବାକୁ ଯାଉଛି ଇଂଲଣ୍ଡ ବିପକ୍ଷ ଦିନିକିଆ ଲଢ଼େଇ। ଅପେକ୍ଷା କିଏ ପିନ୍ଧୁଛନ୍ତି ବାରବାଟୀରେ ବିଜୟ ମୁକୁଟ। କଟକରୁ କ୍ୟାମେରା ପର୍ସନ ରମାକାନ୍ତ ପ୍ରମୋଦ ଆଲୋକଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଦେବାଶିଷ ମହାନ୍ତି ଏବଂ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ରାଉରକେଲା କଲୁଙ୍ଗା ଶିଳ୍ପାଞ୍ଚଳର ଏକ କାରଖାନାରେ ବିସ୍ଫୋରଣ। ମହାବୀର ଫେରୋ ନାମକ କମ୍ପାନୀରେ ଘଟିଛି ଅଘଟଣ। କମ୍ପାନୀରେ ଥିବା SMS 2ରେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଜଣେ ଗୁରୁତର ହୋଇଥିବା ବେଳେ ଅନ୍ୟ 2 ଜଣ ସାମାନ୍ୟ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ନିଆଯାଇଛି ହସ୍ପିଟାଲକୁ। ଗୁରୁତର ଆହତ ରାଜୁ ଗଞ୍ଜୁଙ୍କୁ ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କର ଶରୀରର ପାଖାପାଖି 70% ପୋଡ଼ିଯାଇଛି। ତାଙ୍କର ଅବସ୍ଥା ଏବେ ସଙ୍କଟାପନ୍ନ ଥିବା ଡାକ୍ତର କହିଛନ୍ତି। ଅନ୍ୟ 2 ଜଣଙ୍କୁ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି।
ମାନେ କଏଲ୍ ଏକ୍ସପ୍ଲୋଜନ୍ ହେବାର ସୂଚନା ମିଳୁଛି। ଏବେ ତ ଡିଟେଲ୍ ପୁରା ଜାଣି ହେଉନି, କାହିଁକିନା ଟିକେ ଭିଡ଼ ଥିଲା, ମୁଁ ଯାଇପାରିନି। ତ ମୁଁ ସେପଟେ ଯାଇପାରିଲିନି, ତ ଆଇଜିଏଚ୍କୁ ପଳେଇ ଆସିଲି ଭିକ୍ଟିମ୍ମାନଙ୍କୁ ଦେଖିବା ପାଇଁ। 3 ଜଣ ଟୋଟାଲ୍ ଅଛନ୍ତି, କିନ୍ତୁ 3 ଜଣରୁ 2 ଜଣ ହାଲକା, ମାନେ ଆମର ରୋଷେଇ କଲେ ଯେମିତି ବର୍ନ ଇଞ୍ଜୁରି ହୁଏ, ଛୋଟ ମୋଟ ତେଲ ଛିଞ୍ଚିଲା ଭଳିଆ, ସେମାନେ ଏବେ ଜଷ୍ଟ ଫାଷ୍ଟ ଏଡ୍ ନେଇକି ପଳେଇବେ। ଆଉ ଯିଏ 3 ନମ୍ବର ରାଜୁ ଗଞ୍ଜୁ, ଯିଏ ପେସେଣ୍ଟ ଭିକ୍ଟିମ୍ଟା ଅଛନ୍ତି, ତାଙ୍କର ପାଖାପାଖି 70% ବର୍ନ ଇଞ୍ଜୁରି ଅଛି। କିନ୍ତୁ ଡକ୍ଟରମାନେ ହୋପଫୁଲ୍ ଅଛନ୍ତି ଯେ ରିକଭରି ହେଇଯାଇପାରେ, କିନ୍ତୁ ଏବେ କିଛି କହିହେବନି।
ଭଲ ମଣିଷ ଭଳି ଆଜି ବି ଭଲ ଅଫିସର ଖୋଜା ଚାଲିଛି। ଯାହାର ଭଲ ଦକ୍ଷତା, ନିଷ୍ଠା ଓ ସେବା ମନୋଭାବ ଥିବ, ସେଭଳି ସଚ୍ଚୋଟ ଅଫିସରଙ୍କୁ ଆମ ସରକାର ପୁରସ୍କାର ଦେବେ ଆଉ ଦୁର୍ନୀତିଗ୍ରସ୍ତଙ୍କୁ ଛାଡ଼ିବେନି। ଭୁବନେଶ୍ୱରରେ ଚାଲିଥିବା ନିଯୁକ୍ତି ମେଳାରେ ଅଭିଭାଷଣ ଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗିରଫ ଜଳ ବିଭାଜିକା ପିଟି ଶାନ୍ତନୁ ମହାପାତ୍ରଙ୍କର ଉଦାହରଣ ଦେଇ ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ବି ତାଙ୍କ ଘରେ ଭିଜିଲାନ୍ସ ପଶିଛି ବୋଲି କହିବା ସହିତ ଭ୍ରଷ୍ଟ ଅଧିକାରୀଙ୍କୁ ଛଡ଼ାଯିବ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ସେକ୍ରେଟେରିଏଟ୍ରେ ଭଲ ଅଧିକାରୀ ହିସାବରେ କାମ କରିବ କିଏ, ଡାଇରେକ୍ଟର ଅଫିସରେ ଭଲ ଅଧିକାରୀ ଜଣକୁ ଖୋଜା ଚାଲିଛି, ଯାହାର ଭଲ CCR ଥିବ, ଦକ୍ଷତା ଥିବ, ସେବା ମନୋଭାବ ଥିବ, ନିଷ୍ଠା ଥିବ, ସଚୋଟତା ଥିବ, ସେଭଳି ଆମେ ଖୋଜୁଛୁ। ଆଜି ବି ଖୋଜା ଚାଲିଛି। ଅର୍ଥାତ୍ ଯେମିତି ଭଲ ମଣିଷ ଖୋଜା ଚାଲିଛି, ଠିକ୍ ସେମିତି ଭଲ ସଚୋଟ ଅଧିକାରୀ ମଧ୍ୟ ଖୋଜା ଚାଲିଛି। ଆଉ ମୁଁ ତ କହିଛି, ଆମ ସରକାର ଭଲ ଲୋକଙ୍କୁ ପୁରସ୍କାର ତ ନିଶ୍ଚିତ ଭାବରେ ଦେବେ, ପ୍ରମୋସନ ତ ଦେବେ, କିନ୍ତୁ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ମଧ୍ୟ ଛାଡ଼ିବେ ନାହିଁ।
2 ଦିନ ତଳେ ଜାମିନରେ ଆସିଥିଲା, ଆଉ ଆଜି ପୂର୍ବ ରାଗ ରଖି ଖଣ୍ଡାରେ ହାଣିଲା ଦୁର୍ବୃତ୍ତ। ଗଞ୍ଜାମ ଗୋଳନ୍ଥରା ଥାନା ଅଞ୍ଚଳରେ ଖଣ୍ଡା ଧରି ଯୁବକଙ୍କର ଆତଙ୍କରାଜ। ଯୁବକର ଆକ୍ରମଣରେ 2 ବିଜେପି କର୍ମୀଙ୍କ ସମେତ 3 ଜଣ ଆହତ ହୋଇଛନ୍ତି। ଆହତଙ୍କ ଭିତରେ ଅଛନ୍ତି କନିସି ଅଞ୍ଚଳର ସନତ ନାୟକ ଏବଂ ସଲିପ ପାତ୍ର।
ଚାରିଜଣ ଯୁବକ ଦୁଇଟି ବାଇକ୍ରେ ପ୍ରଥମେ ସନତଙ୍କର କନିଷିସ୍ଥିତ ଦୋକାନ ପାଖକୁ ଯାଇଥିଲେ ଏବଂ ସେଠୁ ତାଙ୍କୁ ଟାଣି ଆଣି ଖଣ୍ଡାରେ କରିଥିଲେ ଆକ୍ରମଣ। ପରେ ସେଠୁ ହଳଦିଆପଦର ଆସି ସେଠି ସଲିଫଙ୍କର ଦୋକାନରେ ବସିଥିବା ବେଳେ ସେତେବେଳେ ଦୋକାନରେ ବସିଥିଲେ, ଖଣ୍ଡାରେ ଚୋଟ ପକାଇଥିଲେ। ତାପରେ ଗାଁରେ ପଶି ଅନ୍ୟ ଜଣେ ଯୁବକଙ୍କୁ ଆକ୍ରମଣ କରିଥିବାର ବି ଅଭିଯୋଗ ଅଛି। ଆହତମାନଙ୍କୁ ମେଡିକାଲ ଭର୍ତ୍ତି କରାଯାଇଛି। ଅଭିଯୁକ୍ତକୁ ଖୋଜା ଚାଲିଛି। ଆକ୍ରମଣର କାରଣ ପୂର୍ବ ରାଜନୈତିକ ଶତ୍ରୁତା ବୋଲି ଅନୁମାନ କରାଯାଉଛି।
କାରଣ କହିଲେ ପୂର୍ବ ରାଜନୈତିକ ଶତ୍ରୁତା। ସିଏ ଯେଉଁ ସୁଭାଶିଷ ସାହୁ ଯିଏ ଅଛି, ସିଏ ହେଉଛି ତାର ମୁଖ୍ୟ ଖଳନାୟକ। ସିଏ ଏମାନଙ୍କୁ ପଇସା ଦେଇ ଆମର ଯେଉଁ ଆମମାନଙ୍କୁ ମାରିବା, ଜୀବନରେ ହଟେଇବା ହେଉଛି ସୁକଳ୍ପିତ ଯୋଜନା ବୋଧ। ଯେହେତୁ ସେ ପଇସାର ଖେଳ ଖେଳିକିରି ଏମାନଙ୍କୁ ଯେଉଁ ବାଉରି ପିଲା କେତେ ଜଣ ହଳଦିଆ ପତ୍ର ଏମାନଙ୍କୁ ରଖିକିରି ଏତେବେଳକୁ ଦୁଇ ତିନିଟା କାଣ୍ଡ ସେ କଲାଣି।
ଏମାନଙ୍କ ପଛରେ କ'ଣ ଗୋଟେ ଷଡ଼ଯନ୍ତ୍ର ଅଛି। ସେମାନେ ସନ୍ଧ୍ୟା ଖରା ଟାଇମ୍ରେ ବସି କୋଉ ଗୋଟେ ମାନେ ଷଡ଼ଯନ୍ତ୍ର କରିଛନ୍ତି। କାହାର ଗୋଟେ ପ୍ରରୋଚନାରେ ଏମାନେ ସବୁ କରିକି ଏମାନେ ଆଗକୁ ସବୁ ଖଣ୍ଡା କାତିରେ ହାଣିଛନ୍ତି ଏମାନଙ୍କୁ। ପୁଲିସର ଭୟ ସେମାନଙ୍କ ଉପରେ ଟିକେ ହଟି ଯାଇଛି, ଯୋଉଟାକି ଆଜି ସେମାନେ ବାରମ୍ବାର ଆମର ଏରିଆ ଅଞ୍ଚଳରେ ଚାଲିଛି। ଯଦି ସେମାନେ ଆରେଷ୍ଟ ହଉନାହାନ୍ତି, ଆମେ ଥାନା ଘେରା ରୋଡ ଷ୍ଟ୍ରାଇକ୍ କରିବୁ।
ନ୍ୟୁଜ ଆଟ୍ 9କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।